ଆକ୍ଚୁଆଲି ମୁଁ ସାଲେପୁର 94 ନିର୍ବାଚନ ମଣ୍ଡଳୀର, ମୋ ନାଁ ସୁଭେଶ ରଞ୍ଜନ ପରିଡ଼ା। ମୁଁ ଆଗାମୀ ଦିନ ଦେଖି ଆସିଛି ଆକ୍ଚୁଆଲି ରାଜନୀତିର ଗୋଟେ ବେସ୍। ରାଜନୀତି କରିବାର ଅର୍ଥ ଯେ ଆମେ ଜନସାଧାରଣ ରହିବା, ତାଙ୍କ ସେବା କରିବା। ଆଜି ଆମେ ନୋମିନେସନ୍ ଦାଖଲ କରି ଆସିଛୁ ସାଲେପୁରରୁ କଟକ କଲେକ୍ଟର ଅଫିସକି। ଏଠାରେ ଆମମାନଙ୍କର ଉଦ୍ଦେଶ୍ୟ ଯେ ରାଜନୀତି କରି ଲୋକମାନଙ୍କ ସେବା କରିବା ସହିତ ଲୋକମାନେ ଭଲ ମନ୍ଦ ଠିଆ ହେବା। ଆଉ ମୁଁ ଆଜି ସ୍ୱାଧୀନ ଠିଆ ହେଇଛି, ଆପଣମାନଙ୍କୁ ବାଇଟ୍ରେ ଦେଉଛି, ସ୍ୱାଧୀନ ଠିଆ ହେଇଛି। ମୋର ଇଚ୍ଛା ଶକ୍ତି କ'ଣ ନା, ମୁଁ 2014 ମସିହାରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲି। ଆପଣମାନେ ପୁରୁଣା ଫାଇଲ୍ ଦେଖିପାରିବେ, ଇନକ୍ୱାରି କରିପାରିବେ। କିନ୍ତୁ ମୋର ଇଚ୍ଛା ଯେ ରାଜନୀତି ଆସନ୍ତୁ, ଆଜିକା ଯୁବପିଢ଼ି ହେଲା ରାଜନୀତି ଆସନ୍ତୁ, ରାଜନୀତି ଆସିବା ଆବଶ୍ୟକ ଅଛି। ରାଜନୀତିର ଯେ ସମସ୍ତଙ୍କର ଅଧିକାର ଅଛି, ଜଣେ ସ୍ୱାଧୀନ ହେଉ, ଜଣେ ଦଳୀୟ ହେଉ, ସମସ୍ତଙ୍କ ଅଧିକାର ଅଛି। ସେ ଅଧିକାରକୁ କେହି କାହାକୁ ବ୍ଲକ୍ କରନ୍ତୁ ନାହିଁ ଆଉ ବାଧା ସୃଷ୍ଟି କରନ୍ତୁ ନାହିଁ। ମୋ ରିକ୍ୱେଷ୍ଟ, କୌଣସି ଦିଗରେ ବାଧା ସୃଷ୍ଟି କରନ୍ତୁ ନାହିଁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ଇଏ ଗୋଟେ ଆମ ପାଇଁ ପର୍ବ, 5 ବର୍ଷ ଥରେ ଆସେ। ମୋର ମୁଦ୍ଦା ହେଉଛି ଆକ୍ଚୁଆଲି ସମସ୍ତଙ୍କର ଭଲ ମନ୍ଦ ଠିଆ ହେବା, ତାଙ୍କ ସେବା କରିବା। ବହୁତ କାର୍ଯ୍ୟକ୍ରମ ହେଇପାରୁନି, ଆମେ ଦେଖୁଛୁ, ଅନୁଭବ କରୁଛୁ ଯେ ଆମେ ସ୍ୱାଧୀନ ଠିଆ ହେଉଛୁ, ଠିକ୍ ଅଛି, ସ୍ୱାଧୀନ ଠିଆ ହେଉଛୁ, ଆମ ସମୟ ଦେଉଛୁ, ଆମ ଶରୀର ସମୟ ଦେଉଛୁ, ପଇସା ବି ଖର୍ଚ୍ଚ କରୁଛୁ, କିନ୍ତୁ ଆକ୍ଚୁଆଲି ହେଉଛି ସମସ୍ତଙ୍କର ପହଞ୍ଚିବା। ମୋର ଗୋଟେ ରିକ୍ୱେଷ୍ଟ, ଦଳୀୟ ହେଉ ନିର୍ଦଳୀୟ ହେଉ, ଯେଉଁମାନେ ଅଛନ୍ତି ସମସ୍ତେ ସାଧାରଣ ଜନତା ପାଖରେ ପହଞ୍ଚନ୍ତୁ। ଜନସାଧାରଣ ନିହାତି ଆବଶ୍ୟକ। ତାଙ୍କ କଥା କହିଲେ ମୋ ଦେହ ଶୁଦ୍ଧ ଉଠୁଛି। ଆକ୍ଚୁଆଲି ମୋଦି ହେଉ କରୁଛନ୍ତି, ନବୀନ ସରକାର କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆମମାନଙ୍କ ଯୁବପିଢ଼ିକି ଆଗକୁ ଆସିବାର ଅଛି। ଯୁବପିଢ଼ି ନିହାତି ଆବଶ୍ୟକ। କହିଲେ ମୋ ଦେହ ଶୁଦ୍ଧ ଉଠୁଛି, କାହିଁକିନା ମୁଁ ପରିଶ୍ରମ କରିଛି, 2014ରେ ଖଟିଛି। ସେଥିପାଇଁ ଆପଣମାନେ ଭାଇମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଏ ବାର୍ତ୍ତାକୁ ଆପଣଙ୍କ ମୋଦି ସରକାର ହେଉ ନବୀନ ସରକାର ପହଞ୍ଚାନ୍ତୁ, ନିହାତି ଆବଶ୍ୟକ ଅଛି।